ଦିଲ୍ଲୀରୁ ପଞ୍ଜାବ ପର୍ଯ୍ୟନ୍ତ ଏବେ ଗୋଟିଏ ଚର୍ଚ୍ଚା, ଆମ୍ ଆଦମୀ ପାର୍ଟିକୁ ଲାଗିଛି ଏକ ଶକ୍ତ ଝଟକା। ଗୋଟିଏ ପଟେ ଅରବିନ୍ଦ କେଜରିୱାଲ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଦଳର ତିନି ଜଣ ହେଭିୱେଟ୍ ନେତା ଆଜି ପଦ୍ମ ଧରିଛନ୍ତି। ଆସନ୍ତୁ ଜାଣିବା ଏହି ରାଜନୈତିକ ବଦଳ ପଛର ପୁରା କାହାଣୀ। ଆଜି ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଏକ ବଡ଼ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା, ଦଳର ରଣନୀତିକାର ସନ୍ଦୀପ ପାଠକ ଏବଂ ସାଂସଦ ଅଶୋକ ମିତ୍ତଲ ଆଧିକାରିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ସୂଚନା ମିଳୁଛି ଯେ ଗତ କିଛି ମାସ ଧରି ଦଳର ଅନ୍ତରୀଣ ନୀତି ଏବଂ ରଣନୀତିକୁ ନେଇ ଏହି ନେତାମାନେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ସନ୍ଦୀପ ପାଠକ, ଯିଏକି ଆପ୍‌ର ଚାଣକ୍ୟ ଭାବେ ଜଣାଶୁଣା, ତାଙ୍କର ଏହି ନିଷ୍ପତ୍ତି ଆଗାମୀ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ରାଘବ ଚଡ୍ଡା ବିଜେପିରେ ମିଶିବା ପରେ ପଞ୍ଜାବ ଏବଂ ଦିଲ୍ଲୀ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେପି ଏବେ ଏହି ଯୁବ ନେତାଙ୍କ ସାହାଯ୍ୟରେ ଦିଲ୍ଲୀ ଦଖଲ କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହାକୁ ଗଣତନ୍ତ୍ରର ହତ୍ୟା ଏବଂ ବିଜେପିର ଅପରେସନ ଲୋଟସ୍ ବୋଲି କୁହାଯାଉଛି। ଦଳ କହିଛି ଯେ ଏହି ନେତାମାନେ ଚାପରେ ପଡ଼ି ଦଳ ବଦଳ କରିଛନ୍ତି, କିନ୍ତୁ ଜନତା ଏହାର ଜବାବ ଦେବେ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ରାଘବ ଚଡ୍ଡାଙ୍କ ବିଜେପିରେ ଯୋଗଦାନ ପରେ ଆମ୍ ଆଦମୀ ପାର୍ଟିର ସ୍ଥିତି କ'ଣ ହେବ? କେଜରିୱାଲଙ୍କ ପାଇଁ ଏହା ଶେଷର ଆରମ୍ଭ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.